କ'ଣ କହନ୍ତି?
ପଶ୍ଚିମ ଓଡ଼ିଶାର।
ନାଇଁ, ନୂଆଖାଇ ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ନୂଆଖାଇ ତ ସରିଗଲାଣି, କିନ୍ତୁ ଏଇ ଯେଉଁ ସମସ୍ତେ ମିଶିକି ଆସିକି ଭୁବନେଶ୍ୱରରେ ଯେଉଁ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ସେଲିବ୍ରେଟ୍ କରୁଛି, ଏଇଟା ଗୋଟେ ଆମର ଏକତାକୁ ଦେଖାଉଛି।
ଏକତା ଭାଇଚାରା ନାହିଁ।
ଏକତା ଆଉ ଭାଇଚାରା ଯେଉଁ ବର୍ତ୍ତମାନ ଯେଉଁ ଧୀରେ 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 ସମୟରେ ଖତମ ହେବାରେ ବସିଛି, ତ ସେଇଥିପାଇଁ ଏଇଟା ବହୁତ ହେଲ୍ପ କରିବ ଏସବୁ ଜିନିଷ ଆମର କଲଚରକୁ ଆଗକୁ ନେବା ପାଇଁ, ଆମର ପରିଚୟକୁ ଆଗକୁ ନେବା ପାଇଁ। So I am really happy ଯେ ଯାହା ବି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ କରିଛନ୍ତି ଆଜି, ଆଉ ଏତେ ବଢ଼ିଆ ଗ୍ୟାଦରିଂ, ଏତେ ବଢ଼ିଆ ଇଏରେ ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ମୋର ଯେଉଁ ଫିଲ୍ମ ଆସୁଛି ମାଇଣ୍ଡ ଗେମ୍, ତାକୁ ବି ସେମାନେ ବହୁତ ବଢ଼ିଆରେ ପ୍ରମୋଟ୍ କରିଛନ୍ତି। ଆଉ ଆପଣମାନେ ବି ଦେଖିବେ, ମାଇଣ୍ଡ ଗେମ୍ ଚାରିଟା ଭାଷାରେ ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମ। 6 ତାରିଖ ରିଲିଜ୍ ହେବ। ମୁଁ ଚାହୁଁଛି ଏ ସିନେମା ଗୋଟେ ଓଡ଼ିଶାରେ ଗୋଟେ ବହୁତ ବଡ଼ ରେକର୍ଡ଼।
ସାର୍, ଦର୍ଶକ କେତେ ଏଣ୍ଟରଟେନମେଣ୍ଟ ଦବ?
ଏଣ୍ଟରଟେନମେଣ୍ଟ ତ ଡେଫିନେଟଲି କରିବ, because ଫିଲ୍ମଟା ଗୋଟେ ବହୁତ ରିଅଲିଷ୍ଟିକ୍ ସିନେମା ହେଇଛି ଆଉ ଆପଣମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଉପରେ ହେଇଥିଲା। ସୋ I M ହୋପଫୁଲ୍। ଆଉ ସେଥିରେ ଅତୁଲ କୁଲକର୍ଣ୍ଣି ବାହାରୁ ଆସିଛନ୍ତି, ତନିକେଲା ଭରଣୀ, ୟଶପାଲ ଶର୍ମା, ଏଇଭଳିଆ ଯେଉଁ ଆକ୍ଟର।